ଆମକୁ ରାଜ୍ୟ ସରକାର ତରଫରୁ ଗୋଟେ ଚିଠିଟେ ଆସିଥିଲା ଯେ ଆମକୁ ଏନ୍ତା ଗୋଟେ ଜିପି ଲେଭେଲର ଗୋଟେ ଇଭେଣ୍ଟ କରୁନ୍ ବୋଲି। ସେଥିଲାଗି ଆମେ ସେଠି କାର୍ଯ୍ୟକାରୀ କରୁଛୁ। ଆମକୁ ନିର୍ଦ୍ଦେଶ ତ ଥିଲା ଯେ ସବୁ ଗେମ୍ କରବାର୍ ଲାଗି, ଲେକିନ୍ ଆମର୍ ନାଇଁ ହେତେ ଇନଫ୍ରାଷ୍ଟ୍ରକ୍ଚର୍ ନି ଥିବାର୍ ଲାଗି ସବୁ ଗେମ୍ କରବାର୍ ଲାଗି ସମ୍ଭବ ନି ହେଲା। ହେଥିର୍ଲାଗି ଆମେ ଯେତେ ବି ସମ୍ଭବ ଚାରି ପାଞ୍ଚଟା ଗେମ୍ ଆମେ କରିଛୁ ଆଉ ବହୁତ ଖୁସି ଲାଗଲା। ଆଉ ବହୁତ ଛୁଆମାନେ ବି ଆସିଥିଲେ, ଉପସ୍ଥିତ ରହିଥିଲେ। ହେଥିର୍ଲାଗି ଆମେ ବି ବହୁତ ଏକ୍ସାଇଟେଡ଼ ବି ଅଛୁ।
ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେନ୍ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଏଥିର୍ଲାଗି ମୁଁ ରାଜ୍ୟ ସରକାରଙ୍କୁ ମୁଁ ମାନେ ଧନ୍ୟବାଦ ଅର୍ପଣ କରିବି। କାରଣ ଇଏ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଦ୍ୱାରା ଏନ ମାନବ ସମ୍ବଳର ବିକାଶରେ ଏଇଟା ବିକାଶ ସାଧିତ ହେଉଛେ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରୁ ପିଲାମାନେ, କ୍ରୀଡ଼ାପ୍ରେମୀମାନେ ଏବଂ କ୍ରୀଡ଼ାବିତମାନେ ଯେନ୍ ଆଗକେ ଯିବେ, ସେଥିର୍ଲାଗି ଆମର ଅଞ୍ଚଳର ବିକାଶ ହେବା ବୋଲିକିରି ମୁଇଁ ଚିନ୍ତା କରୁଛେଁ। ଆଉ ଏଥିର୍ଲାଗି ସରକାରଙ୍କୁ ଧନ୍ୟବାଦ ଦଉଛେଁ। ଆଉ ଆଗାମୀ ଦିନରେ ଯେ ଯେଉଁଭଳି ଭାବରେ ଏଇ ଜାଗାରେ କ୍ରୀଡ଼ାର ବିକାଶ ଲାଗି ନିର୍ଦ୍ଦେଶ ଆସବା, ସେଥିରେ ଆମେ ସମସ୍ତେ ଉତ୍ସାହର ସହିତ କାମ କରିବୁ ଏବଂ ଧନ୍ୟବାଦ ଦଉଛେଁ ଯେ ଇଏ ଅଞ୍ଚଳର କ୍ରୀଡ଼ାବିତମାନଙ୍କୁ, କ୍ରୀଡ଼ାପ୍ରେମୀମାନଙ୍କୁ ଏବଂ ଖେଳାଳିମାନଙ୍କୁ, ଯେନ୍ମାନେ ଇଏ ଖେଳ ଖେଳିକରି ଶାନ୍ତି ଶୃଙ୍ଖଳାର ସହିତ ଏ ଖେଳଟାକେ ସମାପନ କରୁଛନ୍। ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦଉଛେଁ ସେମାନଙ୍କର ସହଯୋଗ।
ଆମର୍ ରେମଣ୍ଡା ଗ୍ରାମ ପଞ୍ଚାୟତରେ ଖେଳ ପ୍ରତିଯୋଗିତା ହେଉଛି। ରେମଣ୍ଡା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଆଜି ଯେଉଁ ଖେଳ ହେଉଛି, ଏଥିରେ ପ୍ରଥମେ ଅଞ୍ଚଳର ଛାତ୍ରଛାତ୍ରୀକୁ ନେଇକରି ତିନିଟା ଇଭେଣ୍ଟସ୍ ହେଇଥିଲା। ଛୋଟ ବଡ଼ କରି ସେଥିରେ ଆମର ଦୌଡ଼ ଥିଲା, ଲଙ୍ଗ ଜମ୍ପ ଥିଲା, ହାଇ ଜମ୍ପ ଥିଲା ଏବଂ ଅଞ୍ଚଳର ଯୁବକମାନଙ୍କୁ ନେଇକରି ଛଅଟା ଦଳରେ ଫୁଟବଲ ଖେଳ ଆରମ୍ଭ ହେଲା ଏବଂ ସେଇ ଦଳ ଭିତରେ ସୁନ୍ଦର ଭାବେ ଫୁଟବଲ ଖେଳ ହେଲା। ସମସ୍ତ ଖେଳାଳି ବୃନ୍ଦ ଅତି ଉତ୍ସାହ ସହିତ ଆଜି ପ୍ରୋଗ୍ରାମକୁ ନେଲେ ଏବଂ ସରକାରଙ୍କର ଯେଉଁ ନୀତି ଅଛି, ତାକୁ ତାଙ୍କର ମନେ ମନେ ଧନ୍ୟବାଦ ଦେଲେ ସରକାରଙ୍କୁ ଏବଂ ଏପରି ପ୍ରୋଗ୍ରାମ ଆଗାମୀ ଦିନରେ କଲେ ଭଲ ହେବ ବୋଲି ସେମାନେ ତାଙ୍କର ନିଜର ବକ୍ତବ୍ୟରେ କହିଲେ।
ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେଇଛନ୍ତି, ପହିଲା ସ୍କୁଲର ଛାତ୍ରଛାତ୍ରୀମାନେ, ସେମାନଙ୍କର 100 ମିଟର ଦୌଡ଼ ଝିଅମାନଙ୍କର, ପୁଅମାନଙ୍କର 200 ମିଟର ଦୌଡ଼, ଝିଅମାନଙ୍କର ହାଇ ଜମ୍ପ, ପୁଅମାନଙ୍କର ହାଇ ଜମ୍ପ, ଲଙ୍ଗ ଜମ୍ପ ଖେଳ ହେଲା। ଏବେ ପୁଅମାନଙ୍କର ଫୁଟବଲ ଖେଳ ହେଉଛି। ସେଥିରେ ଅଇଁଲାଝରଣ ଆଉ ସାଡରାର ଦଳ ଖେଳୁଛନ୍ତି। ଅତି ଆନନ୍ଦର ସହିତ ସେମାନେ ଖେଳକୁ ଆଗକୁ ନେଉଛନ୍ତି ଏବଂ ଆମ ଗ୍ରାମକୁ ଉତ୍ସାହିତ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ସେମାନେ ଆସନ୍ତା ବର୍ଷ ଭଲ କରି ଖେଳିବେ ଏବଂ ଆମ ରେମଣ୍ଡା ଗ୍ରାମର ନାଁ ରଖିବେ ଆଉ ସେମାନେ ଆମ ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ ଖେଳିଯିବେ ବୋଲି ମୁଁ ଆଶା କରୁଛି ଏବଂ ଭଗବାନଙ୍କର ପାଶେ ତାଙ୍କ ପାଇଁ ପ୍ରାର୍ଥନା କରୁଛି, ସେ ଭଗବାନ ତାଙ୍କୁ ଖେଳିବା ପାଇଁ ଉତ୍ସାହିତ କରନ୍ତୁ।